ବିଶ୍ୱ ଦକ୍ଷତାରେ ନାଭିକେନ୍ଦ୍ର ହେବ ଓଡ଼ିଶା। ଯୁବଗୋଷ୍ଠୀଙ୍କ ପ୍ରଶିକ୍ଷଣ, ଦକ୍ଷତା ବିକାଶ ଓ ନିଯୁକ୍ତି ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର 49ଟି ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଦକ୍ଷତା ବିକାଶର ପ୍ରଶିକ୍ଷଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଲିମ ପାଇଁ ହେବ ଉତ୍କର୍ଷ କେନ୍ଦ୍ର। ଏଥିସହିତ ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ହେବ ଅନ୍ତର୍ଜାତୀୟ ମାନର ବିପିଓ। ଏଥିପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଯୁବଗୋଷ୍ଠୀଙ୍କ କର୍ମନିଯୁକ୍ତି ପାଇଁ ପ୍ରୟାସ, ପ୍ରଶିକ୍ଷଣ, ଦକ୍ଷତା ବିକାଶ ଓ ନିଯୁକ୍ତି ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ଲାଇଫ୍ ସ୍କିଲିଂ ପାଇଁ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଏବଂ ଟାଟା ଷ୍ଟ୍ରାଇଭ୍ ମଧ୍ୟରେ ହୋଇଛି ବୁଝାମଣା। ଚୁକ୍ତି ଅନୁସାରେ ରାଜ୍ୟର 49ଟି ସରକାରୀ ଆଇଆଇଟିର ପ୍ରଶିକ୍ଷାର୍ଥୀଙ୍କୁ ଦିଆଯିବ ଦକ୍ଷତା ବିକାଶ ପ୍ରଶିକ୍ଷଣ। ସେହିପରି ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଆନ୍ତର୍ଜାତୀୟ ମାନର ବିପିଓ ପ୍ରତିଷ୍ଠା ପାଇଁ ଟେକ୍ ମହିନ୍ଦ୍ରା ସହିତ ଇଡ୍କୋର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଏମ୍ଓୟୁ ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଦକ୍ଷ ମାନବ ସମ୍ବଳ ସୃଷ୍ଟି ସହ ଓଡ଼ିଶାକୁ ବିଶ୍ୱ ଦକ୍ଷତାର ନାଭିକେନ୍ଦ୍ର କରିବା ଆମର ଲକ୍ଷ୍ୟ।
I am delighted with these partnerships, as these are in perfect sync with our Skilled in Odisha initiative. This will give a major boost to our skill development and employment generation.
ଯେଉଁ ଆମର ଦୁଇଟି କମ୍ପାନୀମାନଙ୍କ ସହିତ ଯେଉଁ ଆମର ଏମ୍ଓୟୁ ହେଇଛି, ଟାଟା ଷ୍ଟ୍ରାଇଭ୍ ଆଉ ଟେକ୍ ମହିନ୍ଦ୍ରା, ତ ସେଥିରେ ଆମେ ଆଗାମୀ ଦିନରେ ଆମେ ବି ଆଶା କରୁଛୁ ଆହୁରି ଅନେକ କମ୍ପାନୀଙ୍କ ସହିତ ଆମେ ଏମ୍ଓୟୁ ଏମିତି ସାଇନ୍ କରିବୁ, ଯାହାଦ୍ୱାରା କି it is a new dimension to the skilling and employability. 30 students every year ସେଠି 12 ମନ୍ଥସର ଟ୍ରେନିଂ ନେଇକିନା ସେମାନେ ତାଙ୍କର ସ୍କିଲିଂ ଆହୁରି ଡେଭଲପ୍ କରିପାରିବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଧ୍ୟ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଟେକ୍ ମହିନ୍ଦ୍ରା, ବିପିୟୁଟି ଓ ସିଇଟି ମଧ୍ୟରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ହୋଇଛି ବୁଝାମଣା। ପ୍ରଥମ ଥର ପାଇଁ ଶିଳ୍ପ ସଂସ୍ଥା ଦ୍ୱାରା କରାଯିବ ଉତ୍କର୍ଷ କେନ୍ଦ୍ର। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଶିଳ୍ପ ଜଗତର ଆବଶ୍ୟକତା ପୂରଣ ନେଇ ଏହି ପଦକ୍ଷେପ ନେଇଛନ୍ତି ସରକାର। ଏହି ଉତ୍କର୍ଷ କେନ୍ଦ୍ରରେ ପ୍ରତିବର୍ଷ 30 ପ୍ରଶିକ୍ଷାର୍ଥୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ପ୍ରଶିକ୍ଷଣ ପାଇବେ।
ପ୍ରତ୍ୟେକ ଆଇଟିଆଇ ଏବଂ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତାଙ୍କୁ ସ୍କିଲ୍ ଅପଗ୍ରେଡେସନ୍ କରିକି କିଭଳି ଭାବରେ ଜୀବନରେ ପ୍ରତିଷ୍ଠିତ ହୋଇପାରିବେ, ତାଙ୍କର ଅର୍ଥନୈତିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିବ, ସେଇଥିପାଇଁ ଏ ପ୍ରୟାସକୁ ଆମେ ସମସ୍ତେ ସାଧୁବାଦ ଦେଉଛୁ।
ଆଜି ଡେଟ୍ରେ 49 ITIs ଅଛି ଆମର ଗଭର୍ଣ୍ଣମେଣ୍ଟର। ସେ ସବୁ ଆଇଟିଆଇରେ ଲାଇଫ୍ ସ୍କିଲ୍ ଶିଖାଇବା ପାଇଁ ଟାଟା ଷ୍ଟ୍ରାଇଭ୍ ସହିତ ଏମ୍ଓୟୁ କରାଯାଇଛି। ଆମର ଯେଉଁ College of Engineering and Technology ରହିଛି ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରେ ଟେକ୍ ମହିନ୍ଦ୍ରା ସାଙ୍ଗରେ ଗୋଟେ ଏମ୍ଓୟୁ ହେଇଛି। ଆମେ Centre of Excellence on Artificial Intelligence and Machine Learning ସେଠି ସେଟଅପ୍ ହେବାକୁ ଯାଉଛି।
ରାଜ୍ୟ ସରକାରଙ୍କର ପ୍ରୟାସ ପ୍ରଶିକ୍ଷଣ ଓ ନିଯୁକ୍ତି କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।